ଆଜି ପବିତ୍ର ଶ୍ରୀ ପର୍ଶୁରାମ୍ ଜୟନ୍ତୀ ଉପଲକ୍ଷେ ପର୍ଶୁରାମ ମାଟି ସୁବର୍ଣ୍ଣପୁର ଜିଲ୍ଲାର ବିନିକା ବ୍ଲକ ବ୍ରାହ୍ମଣ ସମାଜ ତରଫରୁ ଏକ ବିଶାଳ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ବିନିକା ନଗର ସହିତ ବିନିକା ବ୍ଲକର ପ୍ରତ୍ୟେକ କୋଣ ଅନୁକୋଣରୁ ହଜାର ହଜାର ସଂଖ୍ୟାରେ ବ୍ରାହ୍ମଣମାନେ ପୁନଃତୋୟା ପବିତ୍ର ପାପକ୍ଷୟଠାରେ ଉପସ୍ଥିତ ହୋଇଥିଲେ। ସେଠାରେ ସମସ୍ତଙ୍କ ପାଦ ପ୍ରକ୍ଷାଳନ କରାଯାଇ ଚନ୍ଦନ ତିଲକ ଲଗାଯାଇଥିଲା। ସେଠାରୁ ଶ୍ରୀ ପର୍ଶୁରାମ ମହାପ୍ରଭୁଙ୍କ ଏକ ଚିତ୍ର ସହିତ ରଞ୍ଜିତ ପଣ୍ଡା ପର୍ଶୁରାମଙ୍କ ବେଶରେ ଏକ ଖୋଲା ଜିପ୍ରେ ନଗର ପରିକ୍ରମା ଆରମ୍ଭ କରିଥିଲେ। ତାଙ୍କ ପଛରେ ହଜାର ହଜାର ସଂଖ୍ୟାରେ ବ୍ରାହ୍ମଣ ମୋଟର ସାଇକେଲ ଯୋଗେ ପଛରେ ଅନୁକରଣ କରିଥିଲେ। ବିନିକା ସିନ୍ଦୁରପୁର ଦେଇ ଅରିଗାଁ ଜିରା ନଦୀ ପର୍ଯ୍ୟନ୍ତ ଗଲା ପରେ ସେଠାରୁ ପୁଣି ପଟୁଆରରେ ଅଙ୍ଗ ନଦୀ ପର୍ଯ୍ୟନ୍ତ ଯାଇ ପୁଣି ବିନିକା ଫେରି ଆସିଥିଲେ। ରାସ୍ତାରେ ବହୁ ଗୁଡ଼ିଏ ସ୍ଥାନରେ ଶୋଭାଯାତ୍ରାକୁ ବିପୁଳ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି ଶୋଭାଯାତ୍ରାକୁ ସଭାପତି ସନ୍ତୋଷ ପଣ୍ଡା, ବ୍ରାହ୍ମଣ ସଂଗଠନ ପଶ୍ଚିମ ଓଡ଼ିଶା ପ୍ରଭାରୀ ଆତ୍ରତ୍ରାଣ ପଣ୍ଡା ଏବଂ ସମୁଦାୟ ବିନିକା ବ୍ରାହ୍ମଣ ସମାଜ ସହଯୋଗ କରିଥିଲେ। ବିନିକାରୁ ଶାନ୍ତନୁ ପଣ୍ଡାଙ୍କ ରିପୋର୍ଟ, A1 ଓଡ଼ିଶା।